ରେଡି ହେଇଗଲେ ମାମା ସ୍କୁଲ ଯିବା ପାଇଁ? ହୁଁ।
ମାମା, ତୁ ପେପା ପିଗ୍ ତ?
ଦେଇନି ଆଜି। ଆଉ ଆଜି ଗୋଟେ ଭଲ ଜିନିଷ ଦେଇଛି ଟିଫିନରେ।
ନାଇଁ।
ଟିକେ ହାଇ ହ୍ୟାଲୋ କହିଦେଲ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Shraddha's Planet. ଆପଣ ଯଦି ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ, ତୁ ସ୍କୁଲ ଯା। ପକା ବ୍ୟାଗ ପକା, ଚલો।
ରହିଥାଅ।
କଣ?
ଜିନିଷ ଦେଖେଇବି।
ଆଉ ଜିନିଷ ନାହିଁ ମାମା, ଯିବା ସ୍କୁଲ ଯିବା।
ସ୍କୁଲରୁ ଆଜିକାଲି।
କଣ ଷ୍ଟୋନ?
ପଥର।
ହଉ ଆ।
ଓଡ଼ିଆରେ ଗୋଟେ ପଥର।
ସତ ନା?
ସମ୍ଭାଳିକି ରଖିବାକୁ ଆସିଛି।
ଶ୍ରଦ୍ଧା, ସୁଜ୍ ପିନ୍ଧ, ସୁଜ୍ ପିନ୍ଧ। ହଉ, ପିନ୍ଧ ପିନ୍ଧ, ଜଲ୍ଦି ଜଲ୍ଦି। ପାପା ରେଡି ହେଲେଣି, ରେଡି ହେଇକି ଗାଡ଼ିରେ ବସିଲେଣି। ଜଲ୍ଦି ଜଲ୍ଦି ମାମା। ଠିକ ଅଛି, ଠିକ ଅଛି। ରେଡି, ବାଏ, ଚलो। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to our channel Shraddha's Planet. ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଫାର୍ଷ୍ଟ ନୋଟିଫିକେସନଟା ଆପଣଙ୍କ ପାଖକୁ ଆସିପାରିବ। ଚାଲନ୍ତୁ, ଶ୍ରଦ୍ଧା ତାର ସ୍କୁଲ ପଳେଇଲାଣି ଆଉ ମୁଁ ସକାଳର ସବୁ କାମ ସାରି ସାରିଲିଣି। ନିତ୍ୟ କାମ ସାରିକି, ଠାକୁର ପୂଜା ସାରି ସାରିଲିଣି, ଲୁଗାପଟା ସଫା କରିକି ତାକୁ ଖରାରେ ଶୁଖେଇ ସାରିଲିଣି। ଏବେ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁକି। ଆଉ ମୁଁ ଲଞ୍ଚରେ କ'ଣ କ'ଣ ଆଜି କରିଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲ ଚାଲ। ଲଞ୍ଚରେ ମୋର ଅଛି ଆଜି ଭାତ। ମୁଁ ଏଠି ଭାତ ବସେଇ ଦେଇଛି ଆଉ ଟିକେ କାଲିର ଘାଣ୍ଟ ତରକାରୀ ଥିଲା, ତାକୁ ଗରମ କରୁଛି। ଏପଟେ ନଡ଼ିଆ କୋରିକି ରଖିଦେଇଛି, ନଡ଼ିଆ ବରା କରିବି ବୋଲି। କଲରାକୁ ବେସନରେ ଗୋଳେଇକି ରଖିଦେଇଛି, କଲରା ଚିପ୍ସ କରିବି ବୋଲି। ଆଉ ଶ୍ରଦ୍ଧା ପାଇଁ ଟିକେ ବ୍ରୋକୋଲି କାଟି ଦେଇଛି, ତାକୁ ସତେ କରି ଦେଇଦେଲେ ସେ ଖୁସିରେ ଖାଇଦେବ। ତାପରେ ଡାଲି ବସେଇବି। ଆଉ ଚାଲ ଯିବା, ମୁଁ ଗୋଟେ ବ୍ଲାଉଜଟେ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରିନ୍ସେସ୍ କଟ୍ର ଗୋଟେ ବ୍ଲାଉଜଟେ ତିଆରି କରୁଛି। ଫ୍ରଣ୍ଟ ଓପନଟା ଅଛି। ଅଧା କାମ ହେଇଗଲାଣି, ଖାଲି ଫିନିସିଂ କାମ ଗୁରା ବାକି ଅଛି। ଏଜେସ୍ ଗୁରାକ ମୋଡ଼ା ହବ ଆଉ ହାତଟା ଲଗା ହବ, ବ୍ଲାଉଜଟା ଫିନିଶ ହବ। ପୁରାପୁରି ଫିନିଶ ହେଇସାରିଲା ପରେ ମୁଁ ତା ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଗଟା ଟିକେ ଚଉଡ଼ା ବାଲା ରାଉଣ୍ଡ ନେକ୍ ହେଇଛି, ପଛପଟଟା ଏମିତି ଭି ବାଲା ନେକ୍ ହେଇଛି। ପୁରା ବ୍ଲାଉଜଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଶ୍ରଦ୍ଧା, ଖାଇବା ବଢା ହେଇଗଲା, ଆସେ। ଖାଇବାରେ କ'ଣ କ'ଣ ହେଇଛି ଆସୁନୁ ଦେଖିବୁ। ଭାତ, ଡାଲି, ନଡ଼ିଆ ବରା, କଲରା ଚିପ୍ସ, ଘାଣ୍ଟ, ବ୍ରୋକଲି ଭଜା। ଆଉ ଏଇଟା କ'ଣ ଶ୍ରଦ୍ଧା ଦେଖିବା? ଗୋଟେ ବଢିଆ ପାଗଟେ ହବ। ହୁଁ, ଆମ୍ବ ସଢା ପାଗ ହବ। କଣ ଖାଉନୁ?
ପାଗ ଖାଇଲି।
ଫାଗ ଫାଗ। ଆଉ ଟିକେ ଆସନ ନେଇକି ଆସେ। ହଁ, ତୁ ଟିକେ ଅନା ଦେ। ଲେ ଲେ, ସୁନା ଝିଅ, ସୁନା ଝିଅ ମାନେ କଥା ମାନନ୍ତି।
ନେଇକି ଆ। ହୁଁ, ବାବା ପାଇଁ ଆଣିବୁନୁ? କାହିଁକି? ବାପା ତୋ ଉପରେ ରାଗୁଛନ୍ତି? ହଉ, ଆସନି, ନେଇକି ଆ। ପକା। ହୁଁ, ହଉ ହଉ, ତୁ କୋଉ କଲର ବସିବୁ ସେଇଟା ପକା ତୋ ପାଇଁ। ହୁଁ, ହଁ, ପକା, ଯୋଉଠି ବସୁଛୁ ବସ। ତୁ କୋଉଠି ବସିବୁ? ବାଉନ, ବ୍ରାଉନ। ହୁଁ, ହବ। ଟିକେ ଖାଇକି କହିଲୁ କଲରା ଚିପ୍ସ କେମିତି ହେଇଛି? ମୋ ଧନକୁ ଭଲ ଲାଗେ ନା କଲରା ଚିପ୍ସଟା? ହୁଁ, ଓ ରାଗ ତ ଖାଲି ମୋ ଧନର। ଏପଟେ ପାଗ କି ପାଗ?
ଏଟା କଣ, ଆମ୍ବ ସଡ଼ା?
ଆମ୍ବ ସଡ଼ାର ପାଗ। କଣ ବାଡ଼ଉଛୁ କାଇଁ ପାପାକୁ? ହୁଁ, ଭଲ ଆଣିନାହାନ୍ତି? କଣ ଭଲ ଆଣିନାହାନ୍ତି? ବ୍ରୋକଲି ଭଲ ଆଣିନାହାନ୍ତି? ଆଉ ତ ଖାନା ଖାନା। କିନ୍ତୁ ଅନଉଛି ସେ। କଣ ପାଇଁ ରୁଷିଛୁ?
ବାପା ପ୍ୟାଟ୍ ହଜେଇ ଦେଲେ।
ପ୍ୟାଡ ହଜେଇ ଦେଲେ? ଏଲଇଡି ପ୍ୟାଡଟା ଟି ହଜେଇ ନାହାନ୍ତି, ବାପା ରଖିଛନ୍ତି। ତା ଦେହରେ ଗୋଟେ କଣ ଲେଖିଛନ୍ତି ତ ବାପା କହିଲେ ମନ ପଡିବନି ବୋଲି ଲେଖିକି ଟିକେ ରଖିଛନ୍ତି। ଖାଇସାରିଲା ପରେ ଦେଇଦେବେ ତତେ। ଖା ସୁନା।
ସବୁ ନା ଯୋଉଠି ବି କଣ କରିବାକୁ ଦେବି, ଖାଲି ଆୟୁଷ ଲେଖିବ।
ଆୟୁଷରେ ଲେଖି ଦଉଛନ୍ତି ଖାଲି। ଆହା।
ଡ୍ରଇଂ କିଛି କରୁନା।
ସବୁଠି ଆୟୁଷରେ ଲେଖି ଦଉଛନ୍ତି ନା?
କାଲି ଯୋଉ ପ୍ରୋଜେକ୍ଟଟା କିଏ କଲା?
ଖାଲି କାଟିକି ଥୋଇଲ ନା ଆଉ।
ଓହୋ।
କଣ କଲ କିଛି? ଖାଲି କାଟି ଦେଇଛ।
ଖାଲି ଗଛ ଗୁଡା କଲି।
ହୁଁ।
ଆଉ ତୁ କଣ କରୁଛୁ?
ମୁଁ ସେଟା କାଟିଲି।
କାଟିଲୁ? ଆଉ ପେପର କିଏ କିଣିଲା?
ମୁଁ କିଣିଲି।
କଲର ପେପର କିଣିଲୁ ଟି?
ଆଉ ଯାହା ଅଛି ଆଜି ରାତିରେ କରିବା। ଆଜି ରାତିରେ ଭଲସେ ଡେକୋରେଟ କରିବା। ହୁଁ।
ଆନିମଲ ୱାର୍ଲଡ ଷ୍ଟିକଟା ଲଗେଇଲୁ ତାପରେ।
ଲଗେଇଦବା।
ଲଗେଇବା ଆଉ କଣ, ସବୁ କଲି ଯେତେ କାଲି ଆସିଲା, କଟା ହେଲା।
ଅଟା ରହିଯାଇଛି।
ହଁ, ହଉ, ଆଉ ଦେଖିବା ଆଉ।
ଖାଇବା।
ଚାଲ ଖାଇବା।
ମତେ ଭୋକ ଲାଗିଲାଣି।
ଚାଲ, ଷ୍ଟାର୍ଟ କର। ଷ୍ଟାର୍ଟ କରୁନୁ।
ଆମ ଜିନିଷ ଦେଖେଇବି?
ନାଇଁ ନାଇଁ, ଦେଖା ନା, ତୁ ଖାଇସାରେ ତାପରେ ଦେଖିବୁ।
ମୁଗ ଡାଲି।
ହୁଁ, ନଡିଆ ବରା।
ଆଉ ଆଉ ଆଉ।
ଭଲ ଲାଗୁଛି।
ଆଉ ଆଉ ଆଉ, ମୁଁ ତ କଲର ବସିବି।
ହୁଁ।
ମୁଁ ତ କଲର ବସିବି।
ନା, କୋଳରେ ବସିଲେ ଖାଇ ହବନି, ତଳେ ବସିକି ଖା। ରୁଷିଯିବୁ। କୋଳରେ ବସିବୁ ନହେଲେ ରୁଷିଯିବୁ। ହଉ, ରୁଷୁଥା ବସିକି ନା, ମୁଁ ଖାଇସାରିଲା ପରେ ଡାକିବି ହେଲା। ଯା, ରୁଷିବୁ ଯା। ମା ଝିଅ ସେମ୍ ସେମ୍ ନା, ସେମ୍ ସେମ୍।
ଏଇଠି ମୋର ବ୍ଲୁ ଅଛି।
ହୁଁ, ଏଠି ବି ମାମାର ବ୍ଲୁ ଅଛି।
କଣ ଏଠି?
ହୁଁ, ଏଟା ବ୍ଲୁ ଅଛି। କଣ?
ତଳଟା।
ହୁଁ।
ଏଇଠି ସେମ୍ ସେମ୍।
Same same.
ମୁଁ ଟିକେ ବଡ ଅଛି, ମାମା ଟିକେ ଛୋଟ ଅଛି।
ହୁଁ।
ମାମାକୁ ଖାଲି କହିଥିଲି ଏଇଟା ଖାଲି ଚେଞ୍ଜ କରିବା ପାଇଁ, କିନ୍ତୁ ମାମା ଚେଞ୍ଜ କରିଦେଲେ।
ହୁଁ। ଇସି, ହଁ, ହଉ, ଆଉ ନେକ୍ସଟ ଟାଇମ୍ କଲାବେଳେ ତୁ ଯାହା କହିବୁ ଡିଜାଇନ ସେଇ ଅନୁସାରେ କରିଦବା। ଆଉ ତୁ ଯୋଉ ଡିଜାଇନ କହିବୁ ସେଇ ଡିଜାଇନ ହବ ନା?
ଏଇଟା ଖାଲି ଅଲଗା କରିଥାନ୍ତି।
ହୁଁ, ଚାଲ ଖାଇଦବା, ଭୋକ ଲାଗିଲାଣି। ଚାଲ ଚାଲ ଚାଲ। ଚାଲ। ମୁଁ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା ଯୋଉଟା କରିଥିଲି। ସିମ୍ପଲ ବ୍ଲାଉଜ ଅଛି, କର୍ଭ ବାଲା ଭି ସେପ୍ ନେକ। ଫ୍ରଣ୍ଟ ପଟଟା ଅଛି ଆମର ପ୍ରିନ୍ସେସ୍ କଟ୍। ହଁ, ସେଇଭଳିଆ ଭି ସେପ୍ ନୁହଁ କି ରାଉଣ୍ଡ ନୁହଁ, ଟିକେ ବ୍ରଡ ବେକ ଅଛି। ହାତ ଛୋଟ ହାତ ଅଛି, ସିମ୍ପଲ ହାତ।
ପଫ୍ଟା ପୁରା ମସ୍ତ ଭାବରେ ଉଠିଛି। ପ୍ରିନ୍ସେସ୍ କଟ୍ର ଯଦି କଟିଂଟା ଭଲ ହେଇଥିବ ତ ଷ୍ଟିଚିଂଟା ଆହୁରି ଭଲ ହେବ, ଆଉ ଷ୍ଟିଚିଂଟା ଯଦି ଭଲ ହେଇଥିବ ଫିଟିଂଟା ବି ମସ୍ତ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ସୁନ୍ଦର ବାଲା ନୂଆ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।